ତିନୋଟି ଜିନିଷ ଧ୍ୟାନ ରଖିଲେ ଉନ୍ନତି ହୁଏ: ଈଶ୍ୱର, ପରିଶ୍ରମ ଓ ବିଦ୍ୟା। ତିନୋଟି ଜିନିଷକୁ କେବେ ଛୋଟ ଭାବନ୍ତୁ ନାହିଁ: ରୋଗ, ଶତ୍ରୁ ଓ କରଜ। ତିନୋଟି ଜିନିଷ ସବୁବେଳେ ନିଜ ଅଧୀନରେ ରଖ: ମନ, କାମ ଓ ଲୋଭ। ତିନୋଟି ଜିନିଷ ଥରୁଟିଏ ଚାଲିଗଲେ ଆଉ ଫେରେ ନାହିଁ: ଧନରୁ ବାଣ, ମୁଖରୁ ବାଣୀ ଓ ଶରୀରରୁ ପ୍ରାଣ। ତିନୋଟି ଜିନିଷ ଆପଣଙ୍କୁ ଦୁର୍ବଳ କରିଦିଏ: ଖରାପ ଗୁଣ, ଅହଙ୍କାର ଓ କ୍ରୋଧ। ତିନୋଟି ଜିନିଷ କେହି ଆପଣଙ୍କ ଠାରୁ ଚୋରି କରିପାରିବେ ନାହିଁ: ଜ୍ଞାନ, ଚରିତ୍ର ଓ ଦକ୍ଷତା। ତିନୋଟି ଜିନିଷ ବିପଦ ସମୟରେ ଚିହ୍ନିହୁଏ: ସ୍ତ୍ରୀ, ଭାଇ ଓ ବନ୍ଧୁ। ତିନିଜଣଙ୍କ ଉପରେ ସବୁବେଳେ ଦୟା କର: ଶିଶୁ, ପାଗଳ ଓ ଭୋକିଲା ଲୋକ। ତିନୋଟି ଜିନିଷକୁ କେବେ ଭୁଲ ଭାବନ୍ତୁ ନାହିଁ: ସାହାଯ୍ୟ, ମନ ଓ କର୍ତ୍ତବ୍ୟ। ତିନୋଟି ଜିନିଷ ସବୁବେଳେ ମନରେ ରଖିବା ଉଚିତ: ସତ୍ୟ, କର୍ତ୍ତବ୍ୟ ଓ